ସବୁବେଳେ ସେମିତି ଭାବିବା ଭୁଲ ଯେ ତମେ ଏକା ଠିକ୍ ଅଛ ବୋଲି। ଯଦି ତୁମ ସହିତ କିଛି ଖରାପ ହେଉଛି, ତାହେଲେ ତୁମେ ସବୁବେଳେ ଅନ୍ୟକୁ ଦୋଷ ଦିଅ ନାହିଁ କି ସାମ୍ନାବାଲାକୁ ସବୁବେଳେ ଦୋଷ ଦିଅ ନାହିଁ। ସବୁ ଜିନିଷକୁ ବସିକି ସ୍ଥିର ଭାବରେ ଭାବ ଏବଂ ସମାଧାନ କର। ବେଳେବେଳେ ତୁମ ଦ୍ୱାରା ବି କିଛି ଭୁଲ ହୋଇଯାଇଥାଏ, କିନ୍ତୁ ତୁମେ ଜାଣିପାରନି ଯେ ତୁମ ଭୁଲ ପାଇଁ ହିଁ ଆଜି ଏସବୁ ଜିନିଷ ହେଇଛି। ତ ଯାହା ସହିତ ଯାହା ବି ମନାନ୍ତର ହେଉଛି, ପ୍ରଥମେ ଶାନ୍ତ ଏବଂ ସ୍ଥିର ହୋଇକି ଭାବ ଯେ ତୁମର ସେଥିରେ କେତେ ଭୁଲ ଅଛି, ତାପରେ ଅନ୍ୟକୁ ଦୋଷ ଦିଅ। କେବେ ଅନ୍ୟକୁ ତୁଚ୍ଛାରେ ଦୋଷ ଦେବା ଉଚିତ ନୁହଁ। ସବୁବେଳେ ପ୍ରଥମେ ନିଜର ଭୁଲ ଦେଖ। ସବୁବେଳେ ମିଳିମିଶି ଚଳ। କାହା ମନରେ ରାଗ, ଦ୍ୱେଷ, ଅଭିମାନ ଏସବୁ ଜିନିଷ ରଖ ନାହିଁ। ରାଗରେ ସେମିତି କିଛି ବି କୁହ ନାହିଁ। ରାଗ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ। ସେଥିପାଇଁ ଯେତେବେଳେ ବି ରାଗ ଆସୁଛି, ସବୁବେଳେ ସ୍ଥିର ରହିଯାଅ। କାହାକୁ କଟୁ କଥା କୁହ ନାହିଁ କି କାହା ମନରେ ଆଘାତ ଦେଲା ଭଳିଆ କଥା କୁହ ନାହିଁ। ପ୍ରଥମେ ଭାବ ଯେ ମୋତେ ବି ଯଦି କିଏ ଏମିତି ଆଘାତ ଦେଲା ଭଳିଆ କଥା କହିବ, ତାହେଲେ ମୋତେ କେମିତି ଲାଗିବ, ତାହେଲେ ମୁଁ ଅନ୍ୟକୁ କେମିତି କହିବି? ସେଥିପାଇଁ କ୍ରୋଧ ଜମା ବି କର ନାହିଁ। କ୍ରୋଧ ମଣିଷର ସବୁଠୁ ବଡ଼ ଶତ୍ରୁ ଅଟେ। ଯେତେବେଳେ ବି କ୍ରୋଧ ଆସୁଛି, ସେତେବେଳକୁ ଶାନ୍ତ ରୁହ ଅଥବା ସେ ଜାଗା ଛାଡ଼ି ପଳେଇ ଆସ। କିନ୍ତୁ ରାଗରେ କାହା ମନରେ କଷ୍ଟ ଦିଅନି କି କାହାକୁ କିଛି ବି କୁହନି। ମୁଁ ଜାଣିଛି ତୁମେ ଠିକ୍ ବାଟରେ ଅଛ, କିନ୍ତୁ ଟିକେ ଭାବ, ହୁଏତ ତୁମ ଦ୍ୱାରା ବି କିଛି ଭୁଲ ହେଇପାରେ। ସେଥିପାଇଁ ସବୁବେଳେ ଶାନ୍ତ ଏବଂ ସ୍ଥିରରେ ହିଁ ଯାହା କରୁଛ କାମ କର। କେବେ ହଡ଼ବଡ଼େଇକି କି ରାଗରେ କୌଣସି ଜିନିଷ ସେମିତି କର ନାହିଁ। ରାଗରେ କୌଣସି ଜିନିଷର ସମାଧାନ ବି ହୁଏ ନାହିଁ। କିଛି ନିଷ୍ପତ୍ତି ରାଗରେ କେବେ ବି ନିଅ ନାହିଁ। ସବୁବେଳେ ଶାନ୍ତ ଏବଂ ସ୍ଥିର ମନରେ ସବୁକିଛି କର ଆଉ ଶ୍ରଦ୍ଧା ଏବଂ ସବୁରି ମାର୍ଗରେ ଚାଲ। ତୁମର ବିଜୟ ନିଶ୍ଚିନ୍ତ ହେବ। ସବୁବେଳେ ଖୁସିରେ ରୁହ।